ସମ୍ବଲପୁର ଗେଟି ରୋଡ ସ୍ଥିତ ଏକ କଲ୍ୟାଣ ମଣ୍ଡପଠାରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସହର ବହୁ ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ, କ୍ଲବର ସଦସ୍ୟମାନେ ଯୋଗଦେଇ ପୂର୍ବତନ ବିଧାୟିକାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କ ଜୀବନ କାଳରେ ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ପାଇଁ ତାଙ୍କ ସମସ୍ତ ସମ୍ପତ୍ତିକୁ ରାସେଶ୍ୱର ପାଣିଗ୍ରାହୀ ଟ୍ରଷ୍ଟ କରି ଲୋକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିପାଇଁ ସମ୍ବଲପୁରବାସୀ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସବୁବେଳେ ମନେ ରଖିବେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ମତ ପ୍ରକାଶ କରିଥିଲେ।
ଆଜି ଆମେ ସମ୍ବଲପୁରର ସୁନାମଧନ୍ୟ ଡାକ୍ତର ତଥା ସମାଜସେବୀ, ସେ ଗୋଟେ ତାମାନେ ମହିଳା ନଥିଲେ, ଗୋଟେ ଅନୁଷ୍ଠାନ ଥିଲେ। ସମ୍ବଲପୁରର ବିଧାୟକ ହେଲା ବେଲେ ଯେତେ ଉନ୍ନତି କରିଛନ୍, ତାରପରେ ବି ଲୋକଙ୍କର ଉନ୍ନତି ଲାଗି ତାଙ୍କର ମ୍ୟାକ୍ସିମମ୍ ସମ୍ପତ୍ତି ଦାନ କରିଦେଇଛନ୍। ଆଜି ତାଙ୍କର ନାଁରେ ତାଙ୍କର ଟ୍ରଷ୍ଟ ଚାଲିଛେ। ସେଥିରେ ବହୁତଟେ ନିଡ଼ି ପିଲା ଯେନ୍ମାନେ ପଢ଼ବାର୍ ଅସୁବିଧା ହଉଥିଲା, ତାଙ୍କର ପଢ଼ାର ଖର୍ଚ୍ଚ ବହନ କରାଯାଉଛେ, ରୋଗୀମାନଙ୍କର ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ ହଉଛେ। ଗୋଟେ ଅମାୟିକ ମହିଳା ଥିଲେ, ତାଙ୍କର ବାବଦରେ କାଣା କହିମି ଆମେ, ତାମାନେ ତାଙ୍କର ଲାଗି ଭାଷା ନାଇଁନ କହିବାର୍ ଲାଗି। ସେ ଏମିତି ମହିଳା ବୋଧେ ମୁଇଁ ମୋର୍ ଏତ୍କି ଦିନ ଭିତରେ, ଜୀବନ ଭିତରେ ନାଇଁ ଦେଖି, ତାର ଆଗରୁ କିଏ ଥିବେ ମୁଇଁ ନାଇଁ ଜାନି। ତାଙ୍କୁ ଦେଖିଲେ ଆପେ ଆପ ସମ୍ମାନ ପଲେଇ ଆସି। ମୁଇଁ ତାଙ୍କୁ ମାଉସୀ ବୋଲି ଡାକୁଥିଲି, କିନ୍ତୁ ସେ ମା ସମାନ। ଆଉ ତାଙ୍କର ବାବଦରେ କାଣା କହିମି, ସେ ଗୋଟେ ଅନୁଷ୍ଠାନ ପଲେଇ ଯିବାର ଯୋଗୁଁ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶା ଆଖପାଖର ଅଞ୍ଚଳର ବହୁତ ବଡ଼ କ୍ଷତି ହେଲା। ତାଙ୍କର ଅମର ଆତ୍ମା ଯେନୁ ବି ଥାଉନ୍, ମା ସମଲେଇ, ମା ପାଟଣେଶ୍ୱରୀ, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକେ ଶାନ୍ତି ଦଉ ଆଉ ତାଙ୍କର ଟ୍ରଷ୍ଟ ଏନ୍ତେ ଲୋକଙ୍କର ସେବା କରି ଚାଲିଥାଉ, ଏତ୍କି ମୁଇଁ ଆଶା କରିବି।
ଦେଖୁନ୍, ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁର ଲାଗି ଗୋଟେ ମାନେ ହୀରା ଥିଲେ। ସେ ଏକାଧାରରେ ଗୋଟେ ଡାକ୍ତରାଣୀ, ତାର ସାଙ୍ଗେ ସମାଜ ସେବା, ମାନେ ଏକ ସବୁ ସମ୍ବଲପୁର ଲାଗି ସେ ନିଜର ସମ୍ପତ୍ତି ବାଡ଼ି ସବୁ ଦାନ କରିକି ପଲେଇ ଯାଇଛନ୍। ମାନେ ଡାକ୍ତରାଣୀ ଥିଲାବେଳେ ଦେଖୁନ୍, ତିନିଟା ରାଜ୍ୟରେ ତାଙ୍କର ନାଁ ଅଛି। ଛତିଶଗଡ଼ରୁ ଲୋକ ଆଉଥିଲେ, ଝାଡ଼ଖଣ୍ଡର ଲୋକ ଆସୁଥିଲେ, ଓଡ଼ିଶାର ଲୋକ, ସମସ୍ତଙ୍କର ସେବା କରିଛନ୍ତି। ଯେତେବେଳେ ଡାକ୍ତରାଣୀ ସେ ରିଟାୟାର୍ଡ଼ କଲେ, ବିଧାୟିକା ହେଲେ, ହେତ୍କି ବେଲେ ସେ ସମାଜ ସେବା ଆରମ୍ଭ କରିଛନ୍ତି। ଆଉ ଯେତେବେଳେ ସେ ବିଧାୟିକା, ମାନେ ପୂର୍ବତନ ବିଧାୟିକା ଯେତେବେଳେ ହାରିଗଲେ, ଘରେ ରହିକିରି ବି ଗୋଟେ ତାଙ୍କ ନାଁରେ ଗୋଟେ ଟ୍ରଷ୍ଟ କରି ବି ସମସ୍ତଙ୍କର ସେବା କରିଛନ୍। ତ ସେ ଗୋଟେ ମାନେ ଆଇରନ୍ ଲେଡ଼ି ମାନେ କହିଲେ ହେବା। ତାଙ୍କର 5 ବର୍ଷ ସମ୍ବଲପୁରରେ ଗୋଟେ ସ୍ୱର୍ଣ୍ଣିମ ଯୁଗ ଥିଲା। ତାଙ୍କର ଟାଇମ୍ରେ ଯେନ୍ ମାନେ ସମ୍ବଲପୁରରେ ଯେନ୍ତା ଡେଭଲପମେଣ୍ଟ ହେଇଛେ, ଲୋକ ଦେଖିଛନ୍। ତ ଆଜି ଆମେ ଗୋଟେ ମାନେ ସେ ଜାଗା ଆଉ ତ ସମ୍ବଲପୁରରେ ଆଉ ପୂରଣ ହେଇ ନାଇପାରେ। ଆଉ ତାଙ୍କର ସ୍ମୃତିରେ ଆଜି ଗୋଟେ ଆମେ ଶୋକସଭା ଆଉ ସ୍ମୃତି ସଭାର ଆୟୋଜନ କରିଛୁ।
ସିଏ ତ ତାଙ୍କର ସାଙ୍ଗେ ମୋର ମା ଝିଅର ସମ୍ପର୍କ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସାଙ୍ଗରେ। ଆଉ ତାଙ୍କର ସାଙ୍ଗେ ମୁଇଁ ପୁରା ଗୋଟେ ଝିଅ ବାଗି ରହୁଥିଲି। ଆଉ ତାଙ୍କର ଅବଦାନ ତ ଅତୁଳନୀୟ। ସେ ବଞ୍ଚିଥିଲା ବେଲେ ଯାହା କରିଛନ୍, ମଲା ପରର୍ ଲାଗି ବି ସେ କରିଦେଇକିରି ଯାଇଛନ୍। ଏପରି ଗୋଟେ ବିରଳ ବ୍ୟକ୍ତିତ୍ୱ ବହୁତ କମ୍ ଦେଖାଯାଏସନ୍, ଯିଏକି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାଙ୍କ ଡାକ୍ତରୀ ସେବା କ୍ଷେତ୍ରରେ ସବୁଥିରେ କାମ କରିଛନ୍। ଆଉ ସମସ୍ତେ ତାମାନେ ସେଦିନ ଯେନ୍ ଶବଦାହରଟା ଗଲା, ସେହି ଦିନ ଜଣା ପଡ଼ୁଥିଲା ଯେ ସେ ତାମାନେ କେତେ ପରୋପକାରୀ ବ୍ୟକ୍ତି ଥିଲେ ଆଉ ତାଙ୍କର କେତେ ଭଲ ପାଇବା ମଣିଷ ଥିଲେ। ସମସ୍ତଙ୍କର ଆଖିରେ ଅଶ୍ରୁ। ଆଜି ତ ଇହାଦେ ବି ପାଟିରୁ କାହାରିର କଥା ନାଇଁ ବାହାରବାର୍କେ। ଆଉ ମଲା ପରେ ବି ଗୋଟେ ଟ୍ରଷ୍ଟ ମାଧ୍ୟମରେ ସେ ତାଙ୍କର ସେବା ଯୋଗାଇ ଦେବାର୍ ଲାଗି ବ୍ୟବସ୍ଥା କରିଦେଇଛନ୍। ତାଙ୍କର ଚକ୍ଷୁରେ ଦୁଇ ଜଣ ଦେଖିପାରବେ ଯେନ୍ତା, ସେଥିର୍ଲାଗି ସେ ଚକ୍ଷୁଦାନ ବି କରିଦେଇଛନ୍। ଆହୁରି ଅନେକ ଜିନିଷ ଯାହା ଥିଲା ତ ସବୁ ତାଙ୍କର ସବୁ ସେ ଦାନ କରିଦେଇଛନ୍। ବରଗାଁର ଜଗନ୍ନାଥ ମନ୍ଦିରକେ ସେ ତାଙ୍କର ଜମି ଯାହା ଥିଲା ସେଟା ବି ଡୋନେଟ୍ କରିଦେଇଥିଲେ। ଆଉ ସେ ସବୁ କିଛି ସେ ନିଜକୁ ବି ତାମାନେ ଲୋକମାନଙ୍କର କାମରେ ସେ ଉତ୍ସର୍ଗୀକରଣ କରିଦେଇଥିଲେ। ସେ ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଥିଲେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।